ସଦନରେ ବିଶୃଙ୍ଖଳା ଆଚରଣ ପାଇଁ 19 ରାଜ୍ୟସଭା ସାଂସଦ ନିଲମ୍ବିତ ହୋଇଛନ୍ତି। ଚଳିତ ସପ୍ତାହର ବାକି ଦିନ ପାଇଁ ସାଂସଦଙ୍କୁ ନିଲମ୍ବନ କରିଛନ୍ତି ଗୃହର ଅଧ୍ୟକ୍ଷ। ନିଲମ୍ବିତ ସାଂସଦମାନେ ହେଉଛନ୍ତି ଟିଏମ୍ସିର ସୁସ୍ମିତା ଦେବ, ମୌସୁମ ନୁର, ଶାନ୍ତା ଛେତ୍ରୀ, ଡୋଲା ସେନ, ଶାନ୍ତନୁ ସେନ, ଅଭିରଞ୍ଜନ ବିଶ୍ୱାର, ମହମ୍ମଦ ନଦିମୁଲ ହକ୍, ଡିଏମ୍କେର S Kanimozhi, M Hamid Abdullah, S Kalyan Sundaram, R Giriranjan, N R Elango, M Shanmugam, ଟିଆର୍ଏସ୍ର ବି ଲିଙ୍ଗୟା ଯାଦବ, ଦାମୋଦର ଦିବାକଣ୍ଡୋ, ରବି ହାନ୍ଦ୍ରା ବାଦିରାଜୁ, ସିପିଏମ୍ର ଏ ଏ ରହିମ, ଭି ଶିବଦାସନ, ସିପିଆଇର ପି ସନ୍ତୋଷ କୁମାର। ଏହା ପୂର୍ବରୁ ଗତକାଲି ଲୋକସଭାରେ ଚାରି କଂଗ୍ରେସ ସାଂସଦଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ ନିଲମ୍ବିତ କରାଯାଇଥିଲା। ଏହି ଚାରି ଜଣଙ୍କୁ ଚଳିତ ମୌସୁମୀ ଅଧିବେଶନରୁ ଅପସାରଣ କରାଯାଇଥିଲା। ଦରବୃଦ୍ଧି, ମୁଦ୍ରାସ୍ଫୀତି ହାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀଙ୍କ ପକ୍ଷରୁ ହୋହଲ୍ଲା କରାଯାଇଥିଲା। ଫଳରେ ସଦନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଲୋକସଭା ବାଚସ୍ପତି କଂଗ୍ରେସର ମଣିକାମ ଟାଗୋର, ରାମୟା ହରିଦାସ, ଜୋଠିମଣି ଏବଂ ଟିଏନ୍ ପ୍ରତାପନଙ୍କୁ ନିଲମ୍ବିତ କରିଥିଲେ।